ନୀଳକଣ୍ଠେଶ୍ୱର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ। ପୁଜାରୀପୁଟସ୍ଥିତ ନବନିର୍ମିତ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରତିଷ୍ଠାର ପ୍ରଥମ ଦିନରେ ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚନ୍ଦନ ପୋଖରୀ ନିକଟରେ ପୂଜା ଅର୍ଚ୍ଚନା ପରେ ମହିଳା ଭକ୍ତମାନେ କଳସୀ ଯାତ୍ରା କରି ମନ୍ଦିର ନିକଟରେ ପହଞ୍ଚିବା ପରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହାପରେ ଭକ୍ତମାନେ ରତ୍ନମୁଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 22 ତାରିଖ ଦିନ ଦେବତା, ପାର୍ଶ୍ୱ ଦେବତା ଓ ତ୍ରିଶୂଳ ପ୍ରତିଷ୍ଠା ଏବଂ 23 ତାରିଖ ହୋମ, ବଳିଦାନ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। କର୍ତ୍ତା ଭାବେ ସତ୍ୟ ମହାପାତ୍ର ଓ ତାଙ୍କ ପତ୍ନୀ ଯୋଗ ଦେଇଥିଲେ। କାର୍ତ୍ତିକ ପଣ୍ଡା ଓ ପ୍ରଶାନ୍ତ କୁମାର ମହାପାତ୍ର ପୂଜା କାର୍ଯ୍ୟ ସମ୍ପାଦନା କରିଥିବା ବେଳେ ଉପସଭାପତି ଚିରଞ୍ଜିବୀ ପାତ୍ର ଉପସ୍ଥିତ ଥିଲେ।